ମୁଁ ଆଜି ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର ଗସ୍ତରେ ଆସିଛି। 27 ତାରିଖରେ ଧାମନଗରରେ ଗୋଟେ ଘଟଣା ଘଟିଥିଲା। ସେଥିରେ ପ୍ରାୟ 5ଟା କେସ୍ ଥାନାରେ ରେଜିଷ୍ଟର ହେଇଛି। କିଛି ଲୋକ ସେଥିରେ ଆରେଷ୍ଟ ହେଇଛନ୍ତି, ଏବେ ଜେଲ୍ କଷ୍ଟଡିରେ ଅଛନ୍ତି। ଆଜି ମୁଁ ମୋର ଅଫିସର ମାନେ ସାଙ୍ଗେ ଏବଂ ଜିଲ୍ଲା ପ୍ରଶାସନ ଅନ୍ୟ ଅଫିସର ମାନେ ଧାମନଗରରେ ଉପସ୍ଥିତ ଅଛନ୍ତି, ଇନକ୍ଲୁଡ଼ିଂ ତହସିଲଦାର ଧାମନଗର, ସେମାନଙ୍କ ସାଙ୍ଗେ ମୁଁ ଆଲୋଚନା ହେଇଛି। ସିଚୁଏସନରେ ବହୁତ ଇମ୍ପ୍ରୁଭମେଣ୍ଟ ଆସିଛି, ପ୍ରାୟ ନର୍ମାଲାଇଜ ହେଇଯାଇଛି। ପୋଲିସର ପେଟ୍ରୋଲିଂ ଚାଲିଛି, ଆରଏଏଫ୍ର ପେଟ୍ରୋଲିଂ ଚାଲିଛି। ମୁଁ ଆଶା କରୁଛି ଦିନ 2 ଦିନ ଭିତରେ ଏଟା ପୁରା ନର୍ମାଲ ହେଇଯିବ, ସ୍ୱାଭାବିକ ହେଇଯିବ। ମୁଁ ଆପଣମାନେ ଜରିଆରେ ସମସ୍ତ ଜନସାଧାରଣଙ୍କୁ और ପୋଲିସ ତାପରେ ଯେ କିଛି ସମ୍ଭବ ଆକ୍ସନ ସେମାନେ ନେବା କଥା, ସେଇଟା ସେମାନେ ବ୍ୟବସ୍ଥା କରିବେ, ସେଥିରେ ନେବେ। ସେ ଜିନିଷ ଉପରେ ହଠାତ୍ ଲୋକ ଏଜିଟେଟ୍ ହେବା କଥା ନୁହେଁ। ଆମେ ଜାଣିଛୁ, ଆପଣ ବି ଜାଣିଛନ୍ତି, ଆମ ସମସ୍ତ ପାଖରେ ମୋବାଇଲ ଫୋନ୍ ଅଛି, ସ୍ମାର୍ଟଫୋନ୍ ଅଛି ଓ ପ୍ରାୟ ସମସ୍ତ ଲୋକ ଆଜିକାଲି ସୋସିଆଲ ମିଡ଼ିଆରେ ଅଛନ୍ତି। ତ ବିଭିନ୍ନ ସମୟରେ ବିଭିନ୍ନ ଟାଇପ୍ର ଇନଫର୍ମେସନ୍, ମିସ୍ଇନଫର୍ମେସନ୍ ସୋସିଆଲ ମିଡ଼ିଆରେ ବୁଲୁଛି। ଯେମିତି ମୁଁ ଆପଣ ଆଗରୁ କହିଲି, ପୁନଃ କହୁଛି, ଲୋକମାନେ ସେମିତିର ଇନଫର୍ମେସନ୍ ଦେଖିକେ ଏଜିଟେଟ୍ ହେବା କଥା ନୁହେଁ। ଯୋଉଠି ସେମାନଙ୍କୁ ଲାଗୁଛି କିଛି ଆପତ୍ତିଜନକ ଜିନିଷ ଅଛି, ସେମାନେ ଯାଇକେ ତାଙ୍କ ଥାନାରେ ସେ ବିଷୟରେ ଜାନକାରୀ ଦେବା କଥା, ରିପୋର୍ଟ କରିବା। ଧନ୍ୟବାଦ।